ଜଗତର ନାଥ ଜଗନ୍ନାଥ, ଦାରୁ ବ୍ରହ୍ମ, ଜୀବନ୍ତ ଠାକୁର, ଯାହାଙ୍କୁ ନେଇ ଯିଏ ଯାହା ପାଉଛି କରୁଛି, ଯିଏ ଯାହା ପାଉଛି ମନ୍ତବ୍ୟ ଦେଉଛି। ଏନେଇ କୌଣସି ପ୍ରତିବନ୍ଧକ କାହା ଉପରେ ନାହିଁ। କାରଣ ଆମେ ଦେଖିଛନ୍ତି ପୂର୍ବରୁ ଗଜପତି ମହାରାଜ, ଯିଏକି ଚଳନ୍ତି ଠାକୁର, ମହାପ୍ରଭୁଙ୍କ ଆଦ୍ୟ ସେବକ, ବାରମ୍ବାର ଅନୁରୋଧ କରିଛନ୍ତି କିଛି ଅନୁଷ୍ଠାନକୁ, ଯେଉଁ ଅଦିନିଆ ରଥଯାତ୍ରା କଥା କୁହନ୍ତୁ ବା ବିଭିନ୍ନ ପ୍ରସଙ୍ଗରେ, କିନ୍ତୁ ତାକୁ ଜଗନ୍ନାଥଙ୍କର ଆଦ୍ୟ ସେବକଙ୍କ କଥାକୁ ବେଖାତିର କରାଯାଇଛି। ଏପଟରେ ଆପଣ ଦେଖିଲେ ଶୁଭଙ୍କର ମିଶ୍ରା, ଯେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ଯେଉଁଭଳି ଭାବରେ ମନ୍ତବ୍ୟ ସାମ୍ନାକୁ ଆଣିଲେ, ଦେଶ ଭରି ଚର୍ଚ୍ଚା, ସାରା ଦେଶରେ ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। କାହିଁକି ଏଭଳି ସ୍ଥିତି ଉପୁଜୁଛି? ଇଏ ସ୍ଥିତିକୁ କେମିତି ବନ୍ଦ କରାଯାଇପାରିବ? କ'ଣ କହିବେ ଡକ୍ଟର ରଥ?
ଯେତେବେଳେ କୌଣସି ଏକ ବିଷୟରେ ଅତ୍ୟଧିକ ଆଗ୍ରହ ବା ଅତ୍ୟଧିକ ଭଲ ପାଇବା ବା ଅତିରେକ ହେଇଯାଏ, ଭକ୍ତିର ହଉ ବା ପ୍ରେମର ହଉ ବା ଶ୍ରଦ୍ଧାର ହଉ ବା ସମ୍ମାନର ହଉ, ଯଦି ଅତିରେକ ହେଇଯାଏ, ସେତେବେଳେ କେତେ ପ୍ରକାର ଉନ୍ମାଦ ରୋଗ ଦେଖାଦିଏ। ଏହା ଉଭୟ ଦର୍ଶନରେ ବି ଅଛି ଏବଂ ଚରକ ସଂହିତାରେ ବି ଅଛି। 64 ପ୍ରକାର ଉନ୍ମାଦ ରୋଗ ଭିତରୁ ଇଏ ହେଉଛି ଗୋଟିଏ ଉନ୍ମାଦ ରୋଗ। ନ୍ୟାୟ ଦର୍ଶନରେ ଆକୁ କୁହନ୍ତି ବେତଣ୍ଡା, ବେତଣ୍ଡା ଯୁକ୍ତି। ବେତଣ୍ଡା ଯୁକ୍ତି ହେବ ସେହି ସମୟରେ ଯେତେବେଳେ ଲୋକଙ୍କର ମନରେ କୌଣସି ନା କୌଣସି ଭାବର ଅତିରେକ ହେଇଯାଇଥିବ, ପ୍ରଶଂସା ପାଇବା ପାଇଁ ହେଉ, ଚମକ ସୃଷ୍ଟି କରିବା ପାଇଁ ହେଉ, ନିଜର ବଡ଼ିମା ପ୍ରତିଷ୍ଠା କରିବା ପାଇଁ ହେଉ, ଏସବୁ କାରଣରୁ ଏସବୁ ହୁଏ। ତେଣୁ ତାହା ହିଁ ହେଉଛି ଏଇକ୍ଷଣିକା ସମସ୍ତଙ୍କ ହାତରେ ସମସ୍ତ। ସେଥିପାଇଁ ଆମର ସନାତନ ଧର୍ମରେ ସମସ୍ତଙ୍କୁ ସବୁ ଅଧିକାର ଦିଆଯାଇ ନଥିଲା। ଅଧିକାର ସେଇ ପାଉଥିଲା ଯାହା ପାଖରେ ଯୋଗ୍ୟତା ଅଛି ଅଧିକାରକୁ ପ୍ରୟୋଗ କରିବା ପାଇଁ, ଉପଯୋଗ କରିବା ପାଇଁ, ବିନିଯୋଗ କରିବା ପାଇଁ। କିନ୍ତୁ ଏବେ ସେଟା ଛାଡ଼ିଗଲା ଏବଂ ତା ପାଇଁ ମଧ୍ୟ ସେମାନେ ଆଇନ ମଧ୍ୟ ଲେଖିଦେଲେ ଯେ ଗୋଟେ ମୋର ଗୋଟେ କହିବାର ଅଧିକାର ଅଛି, ତେଣୁ ମୁଁ କହିବି।
ଆମେ ସମସ୍ତେ ପ୍ରତିକ୍ରିୟାଶୀଳ ହେଉଛେ, କାରଣ ଆମ ହୃଦୟକୁ ବ୍ୟାଘାତ କରୁଛି, ଆମର ଆତ୍ମାକୁ ଏ କଥା ନିଶ୍ଚିତ ଭାବରେ ବାଧୁଛି। କାରଣ ଆମ ପ୍ରଭୁଙ୍କୁ ନେଇ, କୋଟି ଓଡ଼ିଆଙ୍କର ଯିଏ ମଉଡ଼ମଣି, ତାଙ୍କୁ ନେଇ ଯଦି କିଏ ଭୁଲ କଥା କହୁଛି ବା ଶ୍ରୀମନ୍ଦିରକୁ ନେଇ କହୁଛି ବା ଜଗନ୍ନାଥ ସଂସ୍କୃତି ଇତିହାସକୁ ନେଇ କହୁଛି, ନୀତି ପରମ୍ପରାକୁ ତା ବିରୁଦ୍ଧରେ ଯିଏ ଯାଉଛି, କିନ୍ତୁ କଥା ହେଉଛି ଏନେଇ କୌଣସି କଡ଼ାକଡ଼ି ଆଇନ କାର୍ଯ୍ୟାନୁଷ୍ଠାନ ବା ଆଇନ ଆସିପାରୁନି ବା ଏନେଇ ଦଣ୍ଡବିଧାନ ବା କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଏତିକି ରହିଯାଉଛି ଦୁଃଖ।
ପ୍ରଥମ କଥା, ଯେତିକି ଆଇନ ଅଛି ସେତିକି ଆଇନକୁ ଆମେ କାର୍ଯ୍ୟକାରୀ କରିପାରୁନେ। ଦ୍ୱିତୀୟରେ, ଆମେ ଯଦି ଆଉ ଗୋଟେ ନୂଆ ଆଇନ ଗଢ଼ିବା, ଆମେ କାଲି ଏଇ ବିଷୟରେ ଆଲୋଚନା କରିଥିଲେ ଯେ ଯଦି ଭୁଲଟା ଧରିବ କିଏ? ଭୁଲ ଧରିବ ଯିଏ ବିଶେଷଜ୍ଞ ଥିବ। ବର୍ତ୍ତମାନ ସେ ତ ଗୋଟିଏ ଆଧ୍ୟାତ୍ମିକ ସଂସ୍ଥାନକୁ ତ ବର୍ତ୍ତମାନ ସାମାଜିକ ସଂସ୍ଥାନରେ ରୂପାନ୍ତରିତ କରିଦେଲେ, ଅଫିସ ସଂସ୍ଥାନରେ ରୂପାନ୍ତରିତ କରିଦିଆଗଲା। ତେଣୁ କାଗଜପତ୍ର ଚାଷ ଉପରେ ବେଶୀ ରହିଲା। ଆଉ ସେଠି ଯେଉଁ ନିର୍ଣ୍ଣୟ ହେବ, ସେ ନିର୍ଣ୍ଣୟକୁ ଆମେ କେବେ ହେଲେ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ କହିପାରିବାନି, ତେବେ ଭୁଲ ହେବ। ଏବଂ ଆଉ ଗୋଟେ ସତ୍ୟକୁ ମଧ୍ୟ ଆମକୁ ମାନିବାକୁ ପଡ଼ିବ। ଇଏ ଏ କଥାର ପ୍ରତ୍ୟେକ ଏପରିକି ବିଷ ବିଷଂ ହରେତ, ବିଷ ଯେମିତି ବିଷକୁ ହରଣ କରେ, ସେମିତି ଜଗନ୍ନାଥଙ୍କ ସମ୍ପର୍କରେ ଏଭଳି ଗୋଟେ କିମ୍ଭୂତ କିମ୍ଭାକାର ମନ୍ତବ୍ୟ ଦେଇକିରି ଯିଏ କହିଛନ୍ତି, ସେ ତାର ମଧ୍ୟ ଉପକାର ଯେ ନାହିଁ ଏମିତି କିଛି ମାନେ ନାହିଁ। କାରଣ ଯେଉଁମାନେ ପିତାମାତାଙ୍କର ସ୍ୱୀକୃତି ନ ନେଇ ନିଜ ମନେ ମନେ ସ୍ଥିର କରିକି ଯାହା ଆମ ସାମାଜିକ ସମାଜର ଅଚଳ ବିବାହ ପ୍ରଥା, ତା ପାଇଁ ଯଦି ଯିବେ ଠାକୁରଙ୍କ ପାଖକୁ ଆଶୀର୍ବାଦ କରିବେ, ଠାକୁର କାହିଁକି ଆଶୀର୍ବାଦ କରିବେ? ସେ କ'ଣ ଚାହିଁବେ ତାଙ୍କର ସମାଜଟା ସନାତନ ବୈଦିକ ଆର୍ଯ୍ୟ ହିନ୍ଦୁ ସମାଜ, ସେ ଯେଉଁ ସୁରକ୍ଷିତ, ସୁସଂସ୍କୃତ, ସୁଶିକ୍ଷିତ, ସୁସ୍ଥ ସମ୍ପନ୍ନ, ସେବାପରାୟଣ, ସର୍ବସହିଷ୍ଣୁ ସମାଜକୁ କ'ଣ ଧ୍ୱସ୍ତ କରିବା ପାଇଁ ସେ କେବେ ଚାହିଁବେ? ତେଣୁ କଥାଟା ସେମିତି ନୁହେଁ। କଥା ହେଉଛି ଯେ ଏଇ ଯେ ଶୁଭଙ୍କର ମିଶ୍ର ଏ ମହାଶୟ, କେବଳ ସାରାଂଶ ଏତିକି ଯେ ସେ ନିଜର ବଡ଼ିମା ବା ଜ୍ଞାନ ବା ନିଜର ମହିମାକୁ ପ୍ରଖ୍ୟାପନ କରିବା ପାଇଁ ସେ ଏଭଳି ଗୋଟିଏ କଥା କହି ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ଏବଂ ଆମେ ବି ତାଙ୍କ, ମୁଁ କାଲି ବି କେଉଁ ସୂଚନା ଦେଇଥିଲି, ସଂକେତ କରିଥିଲି ଯେ ଆମେ ବି ସେ ଲୋକଟାକୁ ଗୋଟେ ଗୁରୁତ୍ୱ ଦେବା ଉଚିତ ନୁହେଁ।
ମୁଁ ଆସୁଛି।